ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନମସ୍କାର, ମୋ ନାଁ ସୁପ୍ରଭା ଦାସ ମହାନ୍ତି ଭାରତୀୟ।
କେନ୍ଦ୍ରାପଡ଼ା।
ଆଭିମୁଖ୍ୟ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ମୋର ପ୍ରଥମ ଗୋଟିଏ ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି ଲୋକଙ୍କର ଋଣ ଛାଡ଼। ଯେଉଁ ଅଭିଯାନ ନେଇକିନା ମୁଁ ଆଜି ଆସିଛି, ଯେଉଁଥିପାଇଁକି ମୁଁ ଆଜି MP ପଦରେ ଠିଆ ହେବା ପାଇଁକି ମଜବୁର ହେଇଯାଇଛି। ସତ କହିବାକୁ ଗଲେ ମୁଁ ମଜବୁର ହେଇକି ଠିଆ ହେଇଛି। ମୋର କୌଣସି ମାନେ ଅନ୍ୟ ଉଦ୍ଦେଶ୍ୟ ନାହିଁ, ରାଜନୈତିକ ଉଦ୍ଦେଶ୍ୟ ମୋର ନାହିଁ କି ମୁଁ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ବି ଆସିନାହିଁ। କେବଳ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ଲୋକ ଯେଉଁମାନେ ଋଣ ନେଇଛନ୍ତି, ଋଣ ନେଇ ଋଣ ଶୁଝି ନପାରି ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେଇମାନଙ୍କ ଜୀବନ ରକ୍ଷା କରିବା ପାଇଁ ଏବଂ ଯେଉଁ RBIର ଗାଇଡ଼ଲାଇନକୁ ଆଖି ଆଗରେ ରଖି ବ୍ୟାଙ୍କର ଯେଉଁ ଭଳିଆ ଯେଉଁ ବ୍ୟାଙ୍କର ଯେଉଁ ରିକଭରି ଏଜେଣ୍ଟ ମାନେ ତାଙ୍କର ଯେଉଁ ଦୌରାତ୍ମ୍ୟ ଲୋକଙ୍କ ଉପରେ ଏଭଳି ମାନେ ପ୍ରଭାବ ପାଉଛି, ଲୋକମାନେ ଆତ୍ମହତ୍ୟା କରିବା ପାଇଁ ମଜବୁର ହେଉଛନ୍ତି। ସେଇମାନଙ୍କୁ ସଚେତନ କରେଇ କେମିତି ଆମେ ଯେଉଁ RBIର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସମ୍ବିଧାନରେ ଯେଉଁ ନିୟମ ରହିଛି, ସେ ନିୟମକୁ ଉଲ୍ଲେଖ କରି ଲୋକଙ୍କର ଋଣ ଛାଡ଼ କରିବା ପାଇଁକି ମୁଁ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କୁ ମୁଁ ବଚନ ଦେଇଛି ଯେ ମୁଁ ଆପଣମାନଙ୍କର ଋଣ ଛାଡ଼ କରେଇବି। ତେଣୁ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ବର୍ଷେ ହେଇଗଲାଣି ଅଭିଯାନ ଚଲେଇଛି। ଯେହେତୁ ଆମର ଗୋଟେ ପ୍ରବିଧାନ ଅଛି ଯେ ଗୋଟେ MP ଚାହିଁଲେ ପ୍ରାଇଭେଟ୍ ବିଲ୍ ପାସ୍ କରେଇକିନା ଲୋକଙ୍କର ଋଣ ଛାଡ଼ କରିପାରିବ। ଯେହେତୁ ମୋ ଅଭିଯାନ ଭିତରେ ଇଲେକ୍ସନ୍ ଗୋଟେ ପଳେଇ ଆସିଲା, ତେଣୁ ଆକୁ ମଧ୍ୟ ମୁଁ ଗୋଟେ ମାନେ ଚାନ୍ସ ଭାବିକିନା ମୁଁ ଆକୁ ମାନେ ଲଢ଼ିବା ପାଇଁକି ମନସ୍ଥ କଲି।
ବିଗତ ଦିନରେ ଦେଖାଯାଇଛି ଯେ ଆପଣ
କହିଲି, ପ୍ରଥମ ହେଲା ମୋର ଋଣ ଛାଡ଼, ଦ୍ୱିତୀୟରେ ହେଲା ଚାଷୀମାନଙ୍କ ସମସ୍ୟା। ଚାଷୀମାନଙ୍କ ପାଇଁ ଅନେକ ସୁବିଧା ସରକାର ଦେଉଛନ୍ତି, କିନ୍ତୁ ଆଜି ବି ସେଇ ଚାଷୀ ଅବହେଳିତ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ଯେହେତୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିନାହିଁ, ପ୍ରକୃତିର ସମାଜସେବା ମନୋଭାବ ରଖିକିରି ମୁଁ ଯେହେତୁ MP ପଦରେ MP ପାଇଁକି ଷ୍ଟାଣ୍ଡ କରୁଛି, ସେଥିପାଇଁ ଚାଷୀମାନଙ୍କ ପାଇଁକି ମଧ୍ୟ ମୋର ବହୁତ କିଛି କାମ କରିବାର ଅଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଶୀତଳ ଭଣ୍ଡାର ଗୋଟେ କରିବାର ଅଛି ପ୍ରତ୍ୟେକ ପଞ୍ଚାୟତରେ। ତା ସହିତ ଭାରତୀୟ ପରିବାର ପାର୍ଟି ତରଫରୁ ଠିଆ ହେଇଛି।
ରାଜନୀତି ଦଳରୁ ଆପଣ?
କାରଣ ବିଲକୁଲ ସେଇଟା ହେଉଛି ଆମ ଦୁଃଖର ବିଷୟ। ଯେଉଁ କେନ୍ଦ୍ରାପଡ଼ାକୁ ବିଜୁବାବୁ ଦିନେ ବମ୍ବେର ସହରର ସ୍ୱପ୍ନ ଦେଖେଇଥିଲେ ଯେଉଁ କେନ୍ଦ୍ରାପଡ଼ାବାସୀକୁ, ଆଜି ସେଇ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଆଜି 20 ବର୍ଷ ହେଲା ଶାସନ କରି ଆସିଛି, 25 ବର୍ଷ ହେଲା ଶାସନ କରି ଆସିଛି, କିନ୍ତୁ ତାର ସ୍ୱପ୍ନର ସ ଅକ୍ଷର ମଧ୍ୟ ନାହିଁ। ତାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କିଛି ନାହିଁ। ମୁଁ ମଧ୍ୟ ବିଜୁବାବୁ ଯେହେତୁ ଆମ ଓଡ଼ିଶାର ଗୋଟେ ଗଣନାୟକ, ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ସମ୍ମାନ ଦିଏ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଅଛି କେନ୍ଦ୍ରାପଡ଼ାକୁ ବମ୍ବେର ସହର କରିବା, ନିଶ୍ଚିତ ରୂପେ ଦେଖିବେ ମୁଁ ଯଦି ସାଂସଦ ହେଇକି ଆସେ, ନିଶ୍ଚିତ ରୂପେ ତାକୁ ମୁଁ କରିକି ଦେଖେଇବି।
ମୋଦି?
ମୁଁ ନା ମୋଦି ସହିତ ମୋର କୌଣସି ମାନେ ମୁଁ କାହାକୁ ବିପକ୍ଷ ଦଳରେ ନେଉନାହିଁ। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ମୋର ବିପକ୍ଷ ଦଳ, କିନ୍ତୁ ମୁଁ କାହାରି ସହିତ ମୋର କୌଣସି ପ୍ରକାର ମନରେ ଆବିଳତା ନାହିଁ। ମୋର ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ପାର୍ଟି ହୁଅନ୍ତୁ ନା କାହିଁକି, ମୋର କାହାରି ପ୍ରତି କିଛି ନାହିଁ। ମୁଁ କେବଳ ଗୋଟେ ସମାଜସେବୀ ହିସାବରେ କେନ୍ଦ୍ରାପଡ଼ାବାସୀଙ୍କର ସମାଜସେବା କରିବା ପାଇଁକି ମୁଁ ମାନେ ମନସ୍ଥ କରିଛି। ସେଥିପାଇଁକି ମୁଁ ଯେଉଁ MP ପଦରେ ଠିଆ ହେଇଛି, ଯଦି କେନ୍ଦ୍ରାପଡ଼ାବାସୀ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତି, ତାହେଲେ ଏଇଟା ତାଙ୍କର ଜୟଯୁକ୍ତ ହେବ ବୋଲି ମୁଁ ଭାବୁଛି। ଯେହେତୁ ମୁଁ ଏଇ ବଳଦେବଜୀଉଙ୍କ ମାଟିର ବୋହୂ, ମୋର କର୍ତ୍ତବ୍ୟ ଅଛି, ମୋ ପରିବାର ଏଇଟା କେନ୍ଦ୍ରାପଡ଼ା ହେଲା ମୋର ଘର। ଯେହେତୁ ବଳଦେବଜୀଉଙ୍କ ମାଟିର ବୋହୂ ହିସାବରେ କେନ୍ଦ୍ରାପଡ଼ା ମୋର ଘର ପରିବାର ହିସାବରେ, ତ କେନ୍ଦ୍ରାପଡ଼ା ପ୍ରତି ମୋର ବହୁତ କର୍ତ୍ତବ୍ୟ ଅଛି। ମୁଁ କେବଳ ଗୋଟେ ସମାଜସେବୀ ହିସାବରେ ବା ଏ ଗୋଟେ ପରିବାରର ମାନେ ଗୋଟେ ବୋହୂ ହିସାବରେ ମୁଁ କେନ୍ଦ୍ରାପଡ଼ା ପାଇଁ ଯେତିକି ମୋ ଦ୍ୱାରା ସମ୍ଭବ ତାଠାରୁ ଢେର ଅଧିକ କରିବା ପାଇଁ ଚେଷ୍ଟା କରିବି। ସେ ଆମର ଯେଉଁ ଟ୍ରଷ୍ଟ ଅଭିଯାନ ମୁଁ ଚଲେଇଛି, ସେ ଟ୍ରଷ୍ଟର ନାଁ ହେଉଛି ଧାର୍ମିକ ଏକତା ଟ୍ରଷ୍ଟ। ମୁଁ ଦିଲ୍ ସେ ମୋ ଟ୍ରଷ୍ଟର ଯେଉଁ ଫାଉଣ୍ଡର ଶ୍ରୀ ଶାହନବାଜ ଚୌଧୁରୀ ଭାରତୀୟଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଏତେ ସୁନ୍ଦର କନସେପ୍ଟ ଲୋକଙ୍କ ପାଇଁ ଆଣିଲେ। ସମସ୍ତେ ଜାଣୁଛନ୍ତି ଋଣ ନେଇ ସମସ୍ତେ ମରୁଛନ୍ତି ବୋଲି, କିନ୍ତୁ କେହି କେବେ କାହା ପାଇଁ ଲଢ଼େଇ କରିବା ଆପଣମାନେ ଦେଖିନାହାନ୍ତି। ଜନତାଙ୍କ ପାଇଁ କେତେଟା ନେତା କାନ୍ଦୁଛନ୍ତି ଆପଣମାନେ ବିଚାର କରନ୍ତୁ। ମୁଁ କହିବିନି, ମୁଁ କହିଲି, ମୁଁ ଆରମ୍ଭରୁ କହିଛି, ମୋର କୌଣସି ନେତାମାନଙ୍କ ସହିତ କିଛି ନାହିଁ କି କୌଣସି ଦଳ ସହିତ ମୋର କୌଣସି ପ୍ରକାର ମନ ଭିତରେ ବିଦ୍ରୋହ ଭାବନା ନାହିଁ କି ବିରୋଧୀ ଭାବନା ମଧ୍ୟ ନାହିଁ। ଚାଷୀମାନଙ୍କ ପାଇଁ ଆଜି ଆମେ ଅନ୍ନ ମୁଠେ ଖାଇପାରୁଛୁ, ଆଜି ସେଇ ଚାଷୀମାନେ ଅବହେଳିତ। ଯେଉଁ ନାରୀ ପାଇଁକି ଆଜି ଗୋଟେ ପୁରୁଷ ଗୋଟେ ଘର ପରିବାର ଯେ ସଜାଡ଼ି ହେଉଛି, ସେ ମହିଳା, ସେ ନାରୀ ଜାତି ଆଜି ଅବହେଳିତ। ତେଣୁ ଆଠାରୁ ବଡ଼ ଦୁର୍ଭାଗ୍ୟ ଆଉ ଦୁଃଖର କଥା କ'ଣ ହେଇପାରେ? କି ଲଢ଼ୁଛି, ଯେମିତି ଭାଇ କହିଲେ ଟିକେ ଆଗରୁ, ସେ ଜାଣିଛନ୍ତି ମୁଁ ଚାଷୀମାନଙ୍କ ପାଇଁକି ମୁଁ ବହୁତ ଦିନ ହେଲା ମୋର ତାଙ୍କ ପାଇଁକି ସଂଗ୍ରାମ ଜାରି ରହିଛି। ଆଉ ମାନେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ା ପାଇଁ ଏବଂ ମୋର ଚାଷୀ ଭାଇମାନଙ୍କ ପାଇଁ।